ହରିଣ କୋଳି ଗଛ ପାଖକୁ ଆସିବା ବେଳେ ପ୍ରଥମେ ଇଆଡ଼େ ସିଆଡ଼େ ଚାହିଁଲା। ତାପରେ ଦେଖିଲା କେହି କୁଆଡ଼େ ନାହାନ୍ତି। ଶିକାରୀ ଦେଖିଲା ତଳେ ଗୋଟେ ବି କୋଳି ପଡ଼ିନି। ସେ ଗଛ ଡାଳକୁ ହଲେଇ ଦେଲା ଆଉ ସେଥିରୁ କିଛି କୋଳି ତଳକୁ ଗଳି ପଡ଼ିଲା। ହଠାତ୍ ହରିଣର ସନ୍ଦେହ ହେଲା ଯେ ଏତେ ଗୁଡ଼େ କୋଳି କେମିତି ପଡ଼ିଲା।
ଆରେ, ପବନ ତ ଦେଇନି, ହଠାତ୍ କୋଳି କେମିତି ପଡ଼ିଲା?
ଏଥର କୋଳି ଖାଇବାକୁ ନିଶ୍ଚୟ ଗଛ ପାଖକୁ ଆସିବ।
ମତେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ ମୁଁ ଅସୁବିଧାରେ ପଡ଼ିଯାଇପାରେ।
ଆରେ, କଣ ଏତେ ସମୟ ଚିନ୍ତା କରୁଛୁ? ପାଖକୁ ଆ, ଆ ପାଖକୁ।
ଗଛ ଭାଇ, ତମେ ତ ସବୁଦିନେ ମୁଁ ଆସିବା ମାତ୍ରେ ମତେ ଦେଖି ଦିପଦ କଥା ହୁଅ, ହେଲେ ଆଜି କାହିଁ କିଛି କହୁନ?
ଏଥର ଶିକାରୀ ମନେ ମନେ ଭାବିଲା ଯେ ସତରେ ଗଛ ବୋଧେ ହରିଣକୁ ଦେଖି କିଛି ଗୋଟେ କହେ, ସେଥିପାଇଁ ସେ ବି ହରିଣକୁ କଥା କହିଲା।
ଆରେ, ମୁଁ ଭୁଲି ଯାଇଥିଲି ମ, ତତେ ମୁଁ ଦେଖିଛି, ହେଲେ କିଛି କହିନଥିଲି। ଆସୁନୁ ପାଖକୁ ଆ, ଦେଖ ମୁଁ ତୋ ପାଇଁ କେତେ କୋଳି ତଳେ ପକେଇଛି।
ବାପରେ!
ଏଥର ହରିଣ ବୁଝିଗଲା ପ୍ରକୃତ କଥା କ'ଣ, ଆଉ ଅଣନିଶ୍ୱାସୀ ହେଇ ସିଧା ଦୌଡ଼ିଲା ବଣ ଭିତରକୁ। ବିଚରା ଶିକାରୀ ବୋକାଙ୍କ ଭଳି ଚାହିଁ ରହିଥାଏ ହରିଣକୁ।
ହେ ଭଗବାନ, ମୁଁ କଣ କରିଦେଲି? ହାତ ମୁଠାକୁ ଆସିଥିବା ଶିକାରକୁ ଛାଡ଼ିଦେଲି। ମୁଁ କାହିଁକି ଏ ମୂର୍ଖାମି କଲି? ଗୋଟେ ସାମାନ୍ୟ ହରିଣ ବୁଦ୍ଧି ଆଗରେ ମୁଁ ହାର ମାନିଗଲି। ଧେତ୍!